ଘରକୁ ବାପସ ଆସିବୁ ରାତି 2ଟା, ରାତି 3ଟା, ରାତି 4ଟା। ମୁଁ ଏଇନେ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଭାସ୍କର ଟିଭିରେ ପ୍ଲିଜ୍ କାହାକୁ ଖରାପ ଲେଖନ୍ତୁନି, ସେ ବେଶୀ ଲେଖିବେ ଆହୁରି। ବହୁତ ଚୁଜି ଥିଲି, ମାନେ କେଉଁ କେଉଁ ସିନେମା ମୋତେ କରିବାର ଅଛି, କାଷ୍ଟିଂ ଦେଖେ ମୁଁ, ଡିରେକ୍ଟର କିଏ ଦେଖେ। ମୋର ବଜେଟ୍ ମାନେ ସେ ମୁଭିର ରେମୁନେରେସନ୍ କହୁଛ ତ, 3% ହେଉଛି ହିରୋଇନର ବଜେଟ୍ ଥାଏ, ତମେ କ୍ୟାଲକୁଲେଟ୍ କର।
ଜଣେ ହିରୋଇନ୍ ଅଭିନେତ୍ରୀ ହିସାବରେ ବାହାଘର ହେଲା ପରେ କିଛିଟା ଚେଞ୍ଜେସ୍ ଆସିଲା, ଆପଣ ଯେମିତିକି ଟିକେ ଅଲିଉଡ଼ ଇଣ୍ଡଷ୍ଟ୍ରି ଟିକେ ଦୂରେଇ ଗଲେ, ତ ବାହାଘରଟା କ'ଣ ଗୋଟେ ପ୍ରତିବନ୍ଧକ?
ବାହାଘରଟା ଆଜିକାଲି ନାହିଁ। ଆଗରୁ ତ ବାହା ହେଲା ପରେ ଯେଉଁମାନେ ଚାକିରି କରିଥିଲେ ତାଙ୍କୁ ବି ଚାକିରି ଛାଡ଼ିବାକୁ ପଡ଼ୁଥିଲା, ଯେଉଁମାନେ ବେସିକ୍ ଗୋଟେ ଜବ୍ କରୁଥିଲେ ତାଙ୍କୁ ବି ଛାଡ଼ିବାକୁ ପଡ଼ୁଥିଲା। ତ ହିରୋଇନ୍ ତ ବହୁତ ବଡ଼ ଜିନିଷ, କାହିଁକିନା ଏକ ତ ଘରୁ ବାହାରିକି ଯିବୁ, ଆମର କିଛି ଟାଇମ୍ର ଲେନ୍ଥ ନାହିଁ, କେତେବେଳେ ଘରକୁ ବାପସ ଆସିବୁ, ରାତି 2ଟା, ରାତି 3ଟା, ରାତି 4ଟା। ତ ସେଇ ସବୁ ଜିନିଷ ସବୁ ଶାଶୁଘରେ ଆଡ଼ଜଷ୍ଟ କରିବେ ବୋଲି କିଛି ମାନେ ନାହିଁ। ଗୋଟେ ଟାଇମ୍ ଲେନ୍ଥ ଥାଏ। ସମସ୍ତେ ସିକ୍ୟୋର ଫିଲ୍ କରନ୍ତିନି କି ତାଙ୍କର ୱାଇଫ୍ ଯାଇକି ରାତି ରାତି ବାହାରେ ରହୁ କି ତାଙ୍କ ବୋହୂ ଯାଇକି ରାତି ରାତି ବାହାରେ ରହୁ। ତ ସେଥିପାଇଁକା ବହୁତ ସାରା ଫ୍ୟାମିଲିଜରେ ଅପୋଜ କରନ୍ତି କି ବାହାଘର ପରେ ନାଇଁ, ଠିକ୍ ଅଛି, ଖାଇ ପିଇକି ଘରେ ରୁହ। ବଟ୍ ଆଜିକାଲି ସେସବୁ ଯୁଗ ନାହିଁ। ତ ଆମମାନେ ବି, ମୁଁ ବି ବାହା ହେଇଛି, ମୋର ବି ପୁଅ ଅଛି ଆଣ୍ଡ ମୁଁ ବି ଆସିକି ସୁଟିଂ କରୁଛି ଆଉ କାମ କରୁଛି, କାହିଁକିନା ମୋର ଇନଲସ୍ ସେତିକି ବ୍ରଡ୍ ମାଇଣ୍ଡେଡ଼, ସେମାନେ ବୁଝିପାରୁଛନ୍ତି କି ନାଇଁ, ଆମର ଯେମିତି ବାକି ଝିଅମାନେ ଯାଇକିନା ଚାକିରି କରିବା ଗୋଟେ କାମ। ସପୋଜିଟଲି ଜଣେ ଡକ୍ଟର ଅଛନ୍ତି, ତାଙ୍କର ବି ତ ନାଇଟ୍ ସିଫ୍ଟ ପଡ଼ିପାରେ, ତ ସେ ରାତିରେ ଯିବେ କାମ କରିବା ପାଇଁ। ତ ଆମେ ଯଦି ହିରୋଇନ୍, ଆମ ନାଇଟ୍ ସୁଟିଂ ପଡ଼ିଲେ ଆମେ ଆସିବୁ। ତ ଏବେ ଲୋକମାନେ ସିକ୍ୟୋର ଫିଲ୍ କଲେଣି। ତ ବାହାଘର ପ୍ରତିବନ୍ଧକ ନୁହଁ, it is all depends on the family to family and person to person. ତମେ ଯାହାକୁ ବାହା ହେଇଥିବ, ତ ସେଇଟା ଡିପେଣ୍ଡ କରେ।
ତେବେ ପ୍ରିୟା ଅପାଙ୍କର ଲଭ୍ ମ୍ୟାରେଜ୍ ହେଇଛି ନା arrange marriage?
Love cum arrange. Love ଥିଲା ଆଣ୍ଡ ତାଙ୍କର ମାନେ ମୋର ଶାଶୁ ଶ୍ୱଶୁର ସପୋର୍ଟ କରିଥିଲେ ଆଣ୍ଡ ସେମାନେ ସ୍ୱ ଇଚ୍ଛାରେ ହିଁ ବୋହୂ କରିଥିଲେ।
ମାନେ ଭାଇ କୋଉଠୁ ଦେଖିଲେ? ମୁଭି ଦେଖିକି ଫିଦା ହେଇଯାଇଥିଲେ?
ନାଇଁ, ଆମର ଜଣେ କମନ୍ ଫ୍ରେଣ୍ଡ ଥିଲେ, ତାଙ୍କ ଥ୍ରୁରୁ। ସେ ଦେଖିନଥିଲେ ଓଡ଼ିଆ ସିନେମା, ବାହାରେ ରହୁଥିଲେ, କମନ୍ ଫ୍ରେଣ୍ଡଙ୍କ ଥ୍ରୁରୁ।
ବାହାଘର ପୂର୍ବରୁ ଶାଶୁଘର ଲୋକ ଜାଣିଥିଲେ କି ନା ଝିଅ ମୁଭି ଲାଇନ୍ ଅଛି?
ହଁ, ପୁରା ଜାଣିଥିଲେ। ହଁ, ନାଇଁ, କିଛି କହିନଥିଲେ। ସେମାନେ ବହୁତ ଖୁସି ହୁଅନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ଲାଇକ୍ କରନ୍ତି। ଏବେ ଯେମିତି ମୋ ସିନେମା ରିଲିଜ୍ ହେଉଛି, ମୋ ଶାଶୁ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସେ ଯାଇକି ତାଙ୍କ ବୋହୂର ସିନେମା ଦେଖିବେ ହଲ୍ରେ। ତ ସେ ବହୁତ ଚିଲ୍ଡ ଆଉଟ୍ ସେମାନେ।
ମାନେ ବାହାଘର ପୂର୍ବରୁ ଶାଶୁ ଶ୍ୱଶୁର କେବେ ଆପଣଙ୍କ ମୁଭି ଦେଖିଥିଲେ? ଯେତେବେଳେ ଆପଣଙ୍କ ସହ ଫାଷ୍ଟ ଦେଖା ହେଲା, ସେ କହିଥିବେ କି ନା ଆରେ ଏଇ ମୁଭିରେ ମୁଁ ତ ଦେଖିଥିଲି?
ହଁ, ଜାଣିଛନ୍ତି ମୁଁ କ'ଣ କ'ଣ ସିନେମା କରିଛି, ଯେଉଁ ଟିଭିରେ ଟିକେ ଟିକେ ଦେଖି ଦେଖିକି, ବଟ୍ ଏମିତି ପ୍ରପର ଓଡ଼ିଆ ସିନେମା ସେମାନେ ତ ଦେଖିନାହାନ୍ତି। ସେମାନେ ସବୁ ସିରିୟଲ୍ସ, ମୋ ଶାଶୁ ସିରିୟଲ୍ସ ଦେଖନ୍ତି ବହୁତ ଜ୍ୟାଦା, ହିନ୍ଦୀ ସିରିୟଲ୍ସ।
ଲାଗିଲାଣି ମୁଭି ଛାଡ଼ିକି ସିରିଏଲ୍ ଆଡ଼କୁ ଯାଅ।
ସିରିଏଲ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ଟାଇମ୍ ଦେଇପାରିବିନି ଆକ୍ଚୁଆଲି। ସବୁଦିନ 20-25 ଡେଜ୍ ମାସକୁ ସୁଟିଂ ଥାଏ, ତ ଛୁଆକୁ ଛାଡ଼ିକି ପସିବଲ୍ ହେବନି।
ତେବେ ଏତେ ସାରା ମୁଭି କଲା ପରେ ଯେତେବେଳେ ଅଚାନକ ବ୍ରେକ୍ ନେଇଗଲେ ଆପଣ ମୁଭିରୁ, କେତେ ମାନେ ହାର୍ଡ଼ ହେଇଥିଲା ଛାଡ଼ିକି ଯିବା ଅଲିଉଡ଼ ଇଣ୍ଡଷ୍ଟ୍ରି?
ଇନିସିଆଲି ଟିକେ ଭଲ ଲାଗେ, କାହିଁକିନା ଟିକେ ସ୍ପେସ୍ ମିଳେ, ଟିକେ ବ୍ରେକ୍ ମିଳେ, ବାହାରେ ବୁଲାବୁଲି କରୁ ଆଣ୍ଡ ଅଲ୍ ଟାଇମ୍, ସେଠି ବହୁତ ଫ୍ରି ଟାଇମ୍ ଥାଏ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ତାପରେ ଗୋଟେ ଟାଇମ୍ରେ ସୁଟିଂ ମନେ ପଡ଼େ, ରୋଲ୍ କ୍ୟାମେରା ଆକ୍ସନ୍ ମନେ ପଡ଼ିବ, ମେକଅପ୍ ମନେ ପଡ଼ିବ, ସୁଟିଂ ସେଟ୍ ମନେ ପଡ଼ିବ ଆଣ୍ଡ ଅଲ୍। ତାପରେ ଯେତେବେଳେ ପୁଣି ସୁଟିଂ କରେ, ବଟ୍ ମୁଁ କାମ କରୁଥିଲି, I think ମୁଁ ବହୁତ ସାରା ରିଆଲିଟି ଶୋ ଜଜ୍ କରୁଥିଲି, ତ ମୁଁ କେବେ ଇଣ୍ଡଷ୍ଟ୍ରିରୁ ଯାଇନି। ଇଭିନ୍ if ମୁଁ ଇଣ୍ଡିଆ ବାହାରେ ରହୁଥିଲେ ବି ମୁଁ ଆସିକିନା ଏଇଠି ରିଆଲିଟି ଶୋ ଜଜ୍ କରୁଥିଲି। ତ ମୁଁ ସମହାଉ ଅଡ଼ିଏନ୍ସ ଆଉ କ୍ୟାମେରା ସହିତ କନେକ୍ଟେଡ୍ ଥିଲି, ତ ସେଥିପାଇଁ ଏତେ ବୋର୍ ହେଇନି।
ଏବେ ଯେତେବେଳେ ମୁଭି ପାଇଁ ଆପଣ ପୁଣି ଆଉଥରେ ଆସୁଛନ୍ତି ପର୍ଦ୍ଦା ଉପରକୁ, ଭାଇ ଦେଖୁଛନ୍ତି ଯେତେବେଳେ ଅଲଗା ଆମର ଆକ୍ଟରମାନଙ୍କ ସହିତ ଆପଣଙ୍କୁ ଦେଖୁଛନ୍ତି, ଆଉ ଜେଲସ୍ ଫିଲ୍ ହୁଏନି?
ନା, ସେ ବହୁତ ପ୍ରାକ୍ଟିକାଲ ସେମାନେ ସବୁ, ଆଉ କ'ଣ ଛୋଟ ଛୁଆ କିଏ? ସେ ଜାଣିଛନ୍ତି କି ଏଇଟା କ୍ୟାମେରା, ଏଇଟା ଆକ୍ଟିଂ, ଏଇଟା ଆକ୍ସନ୍, ରୋଲ୍ କ୍ୟାମେରା ଆକ୍ସନ୍ କହିଲେ ଆମେ ଆକ୍ଟିଂ କରୁ ବୋଲି।
ସୋସିଆଲ ମିଡ଼ିଆ ଯେତେବେଳେ ଆପଣ ଆସୁଛନ୍ତି, ଲୋକମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ମାନେ ଭଲ କମେଣ୍ଟ ହଉ, ଖରାପ କମେଣ୍ଟ ହଉ, ତାକୁ ତ ଦେଖିକି କିଛି ରିଆକ୍ସନ୍ ରହୁଥିବ କି ଏ ଲୋକଟା ଏମିତି କାହିଁ କହିଲା, ସେ ଲୋକଟା ସେମିତି କାହିଁ କହିଲା?
ମୁଁ ବହୁତ ଲକି କି ମୋର ଇନଲଜ୍ ମାନେ ଏତେ ସୋସିଆଲ ମିଡ଼ିଆରେ ନାହାନ୍ତି କି ସେମାନେ ଏତେ ଜିନିଷକୁ ଫଲୋ ବି କରନ୍ତିନି। ମୋତେ ଲାଗୁନି କି ସେମାନେ ମୋର କୌଣସି କମେଣ୍ଟ ପଢ଼ୁଥିବେ। ରାଦର ମୋତେ କମେଣ୍ଟସ୍ ଆସିଲେ ମୁଁ ତାଙ୍କୁ ନେଇକି ଦେଖାଏ, ଏଇଟା ଏମିତି କାହିଁ ଲେଖୁଛି, ସେ ସେମିତି କାହିଁ ଲେଖୁଛନ୍ତି। ବଟ୍ ସେମାନେ ଏତେ ସୋସିଆଲ ମିଡ଼ିଆ ପ୍ରୋ ନୁହନ୍ତି କି ଏତେ ଆକ୍ଟିଭ ନୁହନ୍ତି କି ସେ ମୋର କମେଣ୍ଟ ପଢ଼ୁଥିବେ କି ମୁଁ କ'ଣ ପୋଷ୍ଟ ଛାଡ଼ିଲେ ବି ଦେ are not interested ଏତେ ଜ୍ୟାଦା। ତ ସେଥିପାଇଁ କେବେ କିଛି କୁହନ୍ତିନି।
ଆପଣଙ୍କର କ'ଣ ରିଆକ୍ସନ୍ ରହେ ଯେଉଁମାନେ କମେଣ୍ଟ କରନ୍ତି ମାନେ ଭିଡ଼ିଓରେ?
ଯେଉଁମାନେ ଭଲ ଲେଖନ୍ତି ତ ସେମାନେ ଡେଫିନେଟଲି ଆମକୁ ବହୁତ ମୋଟିଭେଟ୍ କରନ୍ତି ଲାଇଫ୍ରେ ଆଗକୁ କାମ କରିବା ପାଇଁ। ଯେଉଁମାନେ ଖରାପ ଲେଖନ୍ତି, ମୋତେ ଲାଗେ ତାଙ୍କ ଫ୍ରଷ୍ଟ୍ରେସନ୍ ବାହାର କରନ୍ତି ଲିଟରାଲି, ସତ କଥା, ଟୁ ବି ଭେରି ଅନେଷ୍ଟ। ନହେଲେ ଗୋଟେ ଝିଅକୁ କେହି କେତେ ଖରାପରେ ଲେଖିବେନି କି ଖରାପ ସ୍ଲାଙ୍ଗସ୍ ୟୁଜ୍ କରିବେନି। ଯେଉଁମାନେ କରୁଛନ୍ତି, Not accepted. ଯିଏ ବି ହଉ, ମୁଁ ବି ହଉ, ଆଉ କିଏ ବି ହୁଅନ୍ତୁ, କାହିଁକି, କ'ଣ ଦରକାର? ଆଉ ନିହାତି ଫ୍ରଷ୍ଟ୍ରେସନ୍ ଥିବ ବୋଲି ସେ ଫ୍ରଷ୍ଟ୍ରେସନ୍ ଗୁଡ଼ାକ ସେ କାଢ଼ୁଥିବେ, ନହେଲେ କ'ଣ ଦରକାର? ମୁଁ କିଏ, ସେ କିଏ? ମୋତେ କ'ଣ ସେ ଚିହ୍ନିଛନ୍ତି ପର୍ସନାଲି? ମୋ ଲାଇଫ୍ ବିଷୟରେ ଜାଣିଛନ୍ତି? ମୋତେ ଜଜ୍ କାହିଁ କରିବେ? ମୁଁ ଆଜି କହିବି କି ମୋତେ ଏଇଟା ଭଲ ଲାଗେନି, ମୋତେ ସେଇଟା ଭଲ ଲାଗେ, କି ମୁଁ ଏଇଟା ମୋତେ ଖାଇବାକୁ ଭଲ ଲାଗେ, ତାକୁ ନେଇକି ଲୋକ କମେଣ୍ଟ କରିବେ, କାହିଁକି? ତମେ ମୋ ଲାଇଫ୍ ବଞ୍ଚୁଛ କି? ତମେ ମୋତେ ଜଜ୍ କାହିଁ କରୁଛ? କେବେ ଲାଇଫ୍ରେ କାହାକୁ ଜଜ୍ କରନି। କାହାର ଲାଇଫ୍ରେ କ'ଣ କିଏ ଫେସ୍ କରୁଛି, we don't know. କାହାର ମାଇଣ୍ଡସେଟ୍, କାହାର ମେଣ୍ଟାଲିଟି କ'ଣ, we don't know. ଲୋକମାନେ ସୋସିଆଲ ମିଡ଼ିଆର କମେଣ୍ଟକୁ ନେଇକି ସୁଇସାଇଡ୍ ବି କରିପାରନ୍ତି, because ଏତେ ଆଙ୍ଗଜାଇଟି ଲୋକଙ୍କର ହୁଏ। ତ କରିବା କଥା ନୁହଁ, ବଟ୍ ଲୋକ ଥୋଡ଼ି ନା ସୁଧରିବେ, ସେ ତାଙ୍କର କହି ଚାଲିବେ।
ତାଙ୍କର ସେଇ କଥାଟାକୁ ଆପଣ କେଉଁ ହିସାବରେ ନିଅନ୍ତି?
Not accepted. କୋଉ କୋଉ ହିସାବରେ ମୁଁ ଯାହା କହିବି, କ'ଣ ସେ ମୋ କଥା ଶୁଣିବେ? ମୁଁ ଏଇନେ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ ଯେଉଁ ଭାସ୍କର ଟିଭିରେ, ପ୍ଲିଜ୍ କାହାକୁ ଖରାପ ଲେଖନ୍ତୁନି, ସେ ବେଶୀ ଲେଖିବେ ଆହୁରି, କହିବେ ଆସିଲା ଗୋଟେ ବଡ଼ କହିଲା ବାଲା। ତ ମତେ ଆଉ କିଛି ଫରକ ହିଁ ପଡ଼ୁନି, ଯାହା ଲେଖୁଛ ଲେଖ।
ଏବେ ଯେଉଁ ମୁଭି ଆପଣଙ୍କ ଯେଉଁ ଆସିବାକୁ ଯାଉଛି ମେମ୍ ସାହେବ, ତା ପାଇଁ ଯେଉଁ ସୁଟିଂ ଚାଲିଥିଲା, ତାକୁ ଟାଇମ୍ କେମିତି ଦେଉଥିଲେ? ମାନେ ଶାଶୁଘର ମ୍ୟାନେଜ୍ କରିକି ୟାକୁ ଟାଇମ୍ ଦେବା?
ବହୁତ ଇଜି, ଏତେ ଡିଫିକଲ୍ଟ ନୁହଁ, କାହିଁକି ନା ମୋ ଶାଶୁ ଶ୍ୱଶୁର ବହୁତ କୋଅପରେଟିଭ୍। ସେମାନେ ମୋତେ କେବେ ଡିଷ୍ଟର୍ବ କରନ୍ତିନି ସୁଟିଂ ଟାଇମ୍ରେ। ଯେତେବେଳେ ସୁଟିଂ ନଥାଏ, ସେମାନେ ମୋତେ ଯଦି କିଛି କାମ ଥାଏ କୁହନ୍ତି, ବଟ୍ ସୁଟିଂ ଥିଲାବେଳେ ସେମାନେ ବିଲକୁଲ ଡିଷ୍ଟର୍ବ କରନ୍ତିନି। ଭେରି କୋଅପରେଟିଭ୍, ଭେରି କୋଅପରେଟିଭ୍। ଏମିତିକି ବହୁତ ବଡ଼ ମାନେ ମୋ ଶାଶୁଙ୍କର ଯେତେବେଳେ ଏମିତି ବେଳେବେଳେ ହୁଏ, ମୁଁ ସୁଟିଂରେ ଥାଏ, ଯେତେବେଳେ ତାଙ୍କ ଦେହ ବି ଖରାପ ହୁଏ, ସେ ମୋତେ ଜଣାନ୍ତିନି ତାକି ମୁଁ ଡିଷ୍ଟର୍ବ ହେବି ବୋଲି। ମାନେ I am that lucky, very understanding. ତ ସେମାନେ ବହୁତ କୋଅପରେଟ୍ କରନ୍ତି, ଭେରି କୋଅପରେଟିଭ୍।
ଶାଶୁଘର ଗୋଟେ ପାଇଛ, ମାନେ ବ୍ଲେସ୍ଡ।
ୟେସ୍।
ତ 2008 ମସିହାରେ ଆପଣଙ୍କ ଫାର୍ଷ୍ଟ ମୁଭି ଆସିଥିଲା, ଏବେ ହେଲାଣି 2026। କେବେ ପ୍ରିୟା ଅପାଙ୍କ ମାଇଣ୍ଡରେ ଏମିତି କେବେ ଆସିଛି କି କେଉଁ କଥାକୁ ନେଇକି ରିଗ୍ରେଟ୍ କରିବା, କାନ୍ଦିବା, ସେମିତି କେବେ ହେଇଛି?
ରିଗାର୍ଡିଂ ସୁଟିଂ, ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ନାଇଁ, ସେମିତି ନାହିଁ। ରିଗ୍ରେଟ୍ ସେମିତି ମୁଁ କରେନି ଆକ୍ଚୁଆଲି। ଯଦି ତମେ ମୋର ଫିଲ୍ମୋଗ୍ରାଫି ବି ଦେଖିବ, ମାନେ ମୋର ପାଷ୍ଟରୁ ମୁଁ ବହୁତ ଭଲ ଭଲ ସିନେମା କରିଛି ଆଣ୍ଡ ଭଲ ଭଲ କ୍ୟାରେକ୍ଟର୍ସ କରିଛି। ତ ଏମିତି କେଉଁ ସିନେମାଟା ନାହିଁ କି ମୁଁ ରିଗ୍ରେଟ୍ କରିବି, ଏଇଟା କାହିଁ କଲି। ମେ ବି ବହୁତ ଭଲ ଭଲ ସିନେମା ମୁଁ କରିନି, ଛାଡ଼ିଛି, ସେଇଟା ଭାବେ କି ଏ ସିନେମାଟା କାହିଁ ମୁଁ ଛାଡ଼ିଲି, ଏଇଟା ତ କେତେ ବଢ଼ିଆ ହେଇଥାନ୍ତା କରିଥିଲେ। ସେଇଟା ହେଇଛି ଥରେ ଦୁଇଥର, ବଟ୍ ସେମିତି କିଛି ବଡ଼ ମେଜର ରିଗ୍ରେଟ୍ ନାହିଁ, କାହିଁକିନା ମୁଁ ସବୁବେଳେ ବହୁତ ପର୍ଟିକୁଲାର ଥାଏ କେଉଁ ସିନେମାଟା କରିବି। ବହୁତ ଚୁଜି ଥିଲି, ମାନେ କେଉଁ କେଉଁ ସିନେମା ମୋତେ କରିବାର ଅଛି। କାଷ୍ଟିଂ ଦେଖେ ମୁଁ, ଡିରେକ୍ଟର କିଏ ଦେଖେ, ପ୍ରଡ୍ୟୁସର କିଏ ଦେଖେ। ତ ମୋତେ ପୁରା ଓଭରଅଲ୍ ଟିମ୍ ଭଲ ଦରକାର। ତ ସେଥିପାଇଁ ବହୁତ ବହୁତ ଭଲ ଭଲ ସିନେମା ହିଁ ମୋତେ ଭଗବାନଙ୍କ ଦୟାରୁ ଅଫର୍ ଆସିଛି, ମୁଁ କରିଛି। ତ ମୋର କିଛି ସିନେମା ଲାଇନ୍କୁ ନେଇ କେବେ ରିଗ୍ରେଟ୍ ନାହିଁ।
ଅପା, ଏତେ ସାରା ମୁଭି ଆପଣ କରିଛନ୍ତି, ତେବେ ଆପଣଙ୍କର ବଜେଟ୍ କେତେ କ'ଣ?
ମୋର ବଜେଟ୍ ମାନେ ସେ ମୁଭିର ରେମୁନେରେସନ୍ କହୁଛ ତ? ସେ ବେସିକାଲି ଏଇଟା ମୋତେ ଲାଗୁଛି ଗୋଟେ ସିନେମାର, ଭାବିଦିଅ ସିନେମାର ଗୋଟେ ବଜେଟ୍ ଥାଏ, ତାର 5-3% ହେଉଛି ହିରୋଇନର ବଜେଟ୍ ଥାଏ। ତମେ କ୍ୟାଲକୁଲେଟ୍ କର, ଯଦି 50 ଲକ୍ଷ ଟଙ୍କା ସିନେମା ଥିବ, ତାର 3% କେତେ ହେବ? ଯଦି 1 କୋଟି ସିନେମା ହେଇଛି, ତାର 3% କେତେ ହେଇଛି? ଏମିତି ଆଉ ସେଇ ହିସାବରେ ଆଉ 1, 2, 3% ଆଉ ଭେରି ଲେସ୍।
ପ୍ରିୟା ଅପା କହିଲେ କି ସେ ବହୁତ ଚୁଜି। ଚୁଜି ମିନ୍ସ କେଉଁ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ବେଶୀ ଭଲ ଲାଗେ?
ଚୁଜି ଇନ୍ the sense ମୋତେ ଭଲ ଲାଗେନି, ମାନେ ମୁଁ ଭଲ ଖରାପ ଏତେ ବାଛେନି। ମୋତେ ଯଦି ଗୋଟେ ସିନେମାଟା ଆସେ, ଫାର୍ଷ୍ଟ ମୁଁ ଦେଖେ କି ମୋ ହିରୋ କିଏ। ମୋ ବି ବହୁତ ଇମ୍ପର୍ଟାଣ୍ଟ କି କାହା ସହିତ ମୋ ପେୟାରିଂଟା ଭଲ ଲାଗିବ, ବୁଝିପାରିଲ ତ? ମୋତେ ଯଦି ମାନେ ମୁଁ ଯେଉଁମାନଙ୍କ ସହିତ ଫାର୍ଷ୍ଟ ଇମ୍ପର୍ଟାଣ୍ଟ ସେଇଟା ଦିଏ। ସେକେଣ୍ଡ ହେଉଛି ଯେଉଁ ହିରୋ ଥାଆନ୍ତି, ମୁଁ ତାଙ୍କ ସହିତ ଡିସ୍କସନ୍ କରେ, because ସମସ୍ତେ ଆମ ସାଙ୍ଗ, କି ତୋତେ ଏଇ ଅଫର୍ଟା ଆସିଛି କି ତମକୁ ଏଇ ଅଫର୍ଟା ଆସିଛି। ତାପରେ ବି ସିଧା director, we talk to the director, director ସହିତ ମିଟିଂ କରୁ, ଦେନ୍ ମୋର କ୍ୟାରେକ୍ଟରଟା ହିରୋଇନର କ'ଣ ଅଛି। ତ ମୋଷ୍ଟଲି ଓଡ଼ିଆ ହିରୋଇନ ମାନଙ୍କୁ କେମିତି ବୋଲ୍ଡ, ଏମିତି ପ୍ୟାସନେଟ୍ କ୍ୟାରେକ୍ଟର ଦିଆଯାଏନି, ନର୍ମାଲ ଓଡ଼ିଆ ସିମ୍ପଲ୍ ଝିଅର କ୍ୟାରେକ୍ଟର ହିଁ ଦିଆଯାଏ। ତ ସେଇ ହିସାବରେ ଟିକେ ଚୁଜି ଆଉ ମାନେ ମୋତେ ଟିକେ କୋଷ୍ଟାର ଭଲ ହେଇଥିବା ଦରକାର, ଡିରେକ୍ଟର ବହୁତ ଭଲ ହେଇଥିବା ଦରକାର। ବାକି ଠିକ୍ ଅଛି, ପ୍ରଡ୍ୟୁସରଙ୍କ ସାଙ୍ଗରେ ଆମର କିଛି ଲେନା ଦେନା ହିଁ ନଥାଏ, ସେ ଆସିକି ପଇସା ଦେଇକି ଯାଆନ୍ତି, ତ ଆମେ ଦେଖି ବି ନଥାଉ। ତ ମେନ୍ ହେଉଛି ଡିରେକ୍ଟର ଆଉ ହିରୋ ବହୁତ ମ୍ୟାଟର କରନ୍ତି।
ତେବେ ଏବେ ଆସୁଛି ମେମ୍ ସାହେବ, ପୁଣି ଆଗକୁ ଆଉ କିଛି ପ୍ରୋଜେକ୍ଟ ଅଛି ଆପଣଙ୍କର?
ୟେସ୍, ଅଫକୋର୍ସ, ମେମସାବ ଏବେ ରିଲିଜ୍ ହେବ ବହୁତ ଜଲ୍ଦି। ଗୋଟେ ହରର ମୁଭି ଆମେ କରିଥିଲୁ, ସେଟା ବି ରିଲିଜ୍ ହେଇନି, ଚନ୍ଦ୍ରମା, ସେଟା ବି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ମେମସାବ ଚନ୍ଦ୍ରମା ସରିଲା ପରେ ପ୍ରୋବାବ୍ଲି ଆଉ ଗୋଟେ ସିନେମା ପ୍ଲାନିଂ ଚାଲିଛି, ସେଟା ବି କରିକି ରିଲିଜ୍ କରିବୁ।
ତ ଯେଉଁ ମେମ୍ ସାହେବ ମୁଭି ପାଇଁ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
କହିବି କି ଓଡ଼ିଆ ଅଡ଼ିଏନ୍ସକୁ କହିବି ସବୁବେଳେ, ଓଡ଼ିଆ ଦର୍ଶକମାନେ ଆମମାନଙ୍କୁ ପର୍ସନାଲି ବି ମୋତେ ବି ପଚାରନ୍ତି କି ଓଡ଼ିଆରେ କାହିଁକି ହିନ୍ଦୀ ଭଳିଆ ସିନେମା ହେଉନି, ବଲିଉଡ଼ର ଲୁକ୍ ଆଣ୍ଡ ଫିଲ୍ କାହିଁକି ଆସୁନି? ଆଉ ଯେହେତୁ ମୁଁ ସବୁବେଳେ ଆମେ କହୁ କି ଆମର ବଜେଟ୍ ବହୁତ ଅଳ୍ପ ଅଛି ଆଣ୍ଡ ଅଲ୍, ତ କମ୍ ବଜେଟ୍ରେ ବି, ଓଡ଼ିଆ ଇଣ୍ଡଷ୍ଟ୍ରିର ବଜେଟ୍ରେ ବି ଆମେ ଗୋଟେ ବଲିଉଡ଼ ଲେଭେଲର ମୁଭି କରିବା ପାଇଁକା ଚେଷ୍ଟା କରୁଛୁ, ଆଟଲିଷ୍ଟ ଲୁକ୍ ଆଣ୍ଡ ଫିଲ୍ରେ। ଆଉ ବହୁତ ପରିଶ୍ରମ କରୁଛୁ ସମସ୍ତେ। ଏଣ୍ଟାୟାର ସୁଟିଂ ଆମେ ଓଡ଼ିଶା ବାହାରେ କରୁଛୁ। Suspense thriller murder mystery cinema ମୁଁ କେବେ ଲାଇଫ୍ରେ କରିନଥିଲି। ମୋର ଏଇଟା ଫର୍ଷ୍ଟ ଟାଇମ୍ ପାଇଁକା ଏମିତି cinema and all, first experience. So please ଦେଖିବେ ଆଣ୍ଡ I M sure ଆପଣମାନଙ୍କୁ ବହୁତ ଭଲ ଲାଗିବ।